ଉଭୟ ଦଳ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଯେ ସେମାନେ ହିଁ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ତେଣୁ ଏଇଟା ଭୋଟରମାନଙ୍କ ଉପରେ ଏକ ମନସ୍ତାତ୍ତ୍ୱିକ ପ୍ରଭାବ ପକାଇବା ପାଇଁ ଏ ଚେଷ୍ଟା ହେଉଛି। ମୋତେ ପ୍ରଥମ ଥର ପାଇଁ ନିର୍ବାଚନ ଇତିହାସରେ ଜଣେ ବିଜେପି କର୍ମୀ ମଲାଣି, ଆଉ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ନା, ଯଦି ବିଜେପି କ୍ଷମତାକୁ ଆସେ ତାହେଲେ ସବୁ ନେତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯିବ। ତେଣୁ ଏସବୁ ଯେଉଁ ଆଶୀର୍ବାଦ, ଏ ଆଶୀର୍ବାଦ 24 ବର୍ଷ ହେଲା ଦେଇଛନ୍ତି, ଆଉ କେତେ ବର୍ଷ ଦେବେ? ଓଡ଼ିଶାରେ ଅନେକ କଥା ନୂଆ ହେଉଛି। ଓଡ଼ିଶା ଅନେକ କ୍ଷେତ୍ରରେ ନୂଆ ରେକର୍ଡ଼ ସୃଷ୍ଟି କରୁଛି। ଯେମିତିକା ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ଓଡ଼ିଆ ଭାଷାରେ କହିପାରିବେ ନାହିଁ। ଅଥଚ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ସମଗ୍ର ଭାରତରେ ଯିଏ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ତାପରେ ଅନ୍ୟମାନେ ଆସିଲେ। ଆମର ଭାଷା ଓଡ଼ିଆ ବୋଲି ଦେଶ ହେଲା ଓଡ଼ିଶା। ତେଣୁ ଏଥିରେ ନୂଆ ରେକର୍ଡ଼ ସୃଷ୍ଟି କରିଛି। ଏବଂ ଏବେ ଯେଉଁ ନିର୍ବାଚନ ଚାଲିଛି, ଦୁଇଟି ପ୍ରମୁଖ ଦଳ, ଶାସକ ଦଳ ଏବଂ ତା ପ୍ରମୁଖ ବିରୋଧୀ ଦଳ, ମାନେ ବିଜେଡ଼ି ଆଣ୍ଡ ବିଜେପି। ବିଜେଡ଼ି ବର୍ତ୍ତମାନ ଘୋଷଣା କରିଛନ୍ତି ଆସନ୍ତା 9 ତାରିଖରେ ଦିନ 11:30ରୁ 1 ଭିତରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଆପଣଙ୍କୁ ଆସିବା ପାଇଁ ନିମନ୍ତ୍ରଣ ରହିଲା। ଏକଥା ସେ କହିଲେ କେତେବେଳେ ନା ଯେତେବେଳେ ଜୁନ୍ 10 ତାରିଖରେ ନୂଆ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ଗ୍ରହଣ କରିବେ ଏବଂ ଆପଣମାନଙ୍କୁ ଆସିବେ ବୋଲି ନିମନ୍ତ୍ରଣ କରିଦେଇଗଲେ ପ୍ରଧାନମନ୍ତ୍ରୀ ମୋଦି। ତାପରେ ଏ କଥା 9 ତାରିଖ କଥା କହିଲେ। ତେଣୁ ବର୍ତ୍ତମାନ କଥା ହେଉଛି ଦୁଇ ଦଳ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ନିର୍ବାଚନ ଫଳ ବାହାରିବ 4ରେ, କିନ୍ତୁ ଦୁଇ ଦଳ ଆମକୁ ନିମନ୍ତ୍ରଣ ଦେଲେଣି ଯେ ଜୁନ୍ 9ରେ ଜଣେ ମୁଖ୍ୟମନ୍ତ୍ରୀ ହେବେ, ଜୁନ୍ 10ରେ ମୁଖ୍ୟମନ୍ତ୍ରୀ ହେବେ। ଇଏ ହେଉଛି ଅତ୍ୟଧିକ ଆତ୍ମବିଶ୍ୱାସର ଫଳ। ଉଭୟ ଦଳ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଯେ ସେମାନେ ହିଁ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ତେଣୁ ଏମିତି ହେଇପାରେ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ବି ହେଇପାରନ୍ତି, ଅସମ୍ଭବ ନୁହଁ। କାହିଁକି କହିଲି? ଆମର ସମ୍ବିଧାନରେ 2 ଜଣ ମୁଖ୍ୟମନ୍ତ୍ରୀ କଥା ନାହିଁ। ଏପରିକି ଯଦି ମେଣ୍ଟ ସରକାର ହେଉଛି, ବୁଝାମଣା କରିଛନ୍ତି, ମନେକର ନୀତିଶ ସରକାର ସେପଟେ ଆରଜେଡ଼ି ମିଶିଲେ, ତେଣୁ ଜଣେ ମୁଖ୍ୟମନ୍ତ୍ରୀ ଆଉ 2 ଜଣ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେମିତିକା ଜଣେ ମୁଖ୍ୟମନ୍ତ୍ରୀ ହେଇକି 3 ଜଣ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଜଣେ ପ୍ରଧାନମନ୍ତ୍ରୀ ହେଇକି 2 ଜଣ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ହେଇଛନ୍ତି ଆଗରୁ। କିନ୍ତୁ 2 ଜଣ ମୁଖ୍ୟମନ୍ତ୍ରୀ ହେବା ବ୍ୟବସ୍ଥା ଆମ ସମ୍ବିଧାନରେ ନାହିଁ। କିନ୍ତୁ ସମ୍ବିଧାନରେ ତ ନୂଆ କଥା ହେଉଛି, ହେଇପାରେ। ଏଇଥିପାଇଁ କହିଲି ଯେ ଆମର ତ ଆଗରୁ ଶୁଣା ହେଉଥିଲା ବିଜେଡ଼ି ବିଜେପି ମେଣ୍ଟ କରିବେ ବୋଲି, ମେଣ୍ଟ ଭାଙ୍ଗିଗଲା। ବର୍ତ୍ତମାନ ଇଲେକ୍ସନ୍ ଫଳ ବାହାରିଲା ପରେ ଯଦି ପାଖାପାଖି ଆସିଲେ ସେମାନେ ଯେ ମେଣ୍ଟ ନ କରିବେ ଏମିତି କିଛି କଥା ନାହିଁ।
ନିର୍ବାଚନ ପରେ ହେଇପାରେ।
ନ କହିବେ ତାହେଲେ କହିବେ ଯେ ମୁଖ୍ୟମନ୍ତ୍ରୀ ଆମେ 2 ଜଣଙ୍କୁ କହିବା, କିମ୍ବା ଜଣେ 6 ମାସ ପାଇଁ ଆଉ ଜଣେ 6 ମାସ ପାଇଁ। ଇଏ ବର୍ତ୍ତମାନ ରାଜନୀତିରେ ଅସମ୍ଭବ କଥା କିଛି ନାହିଁ। କାରଣ କାଲି ଯିଏ ବିଜେଡ଼ିରେ ଥିଲା ଆଜି ସେ ବିଜେପିରେ, ଆଜି ଯିଏ ବିଜେପିରେ ଥିଲା କାଲି ସେ ବିଜେଡ଼ିରେ। ତେଣୁ ଏଠି ଏଇ ଯେଉଁ ରାଜନୀତି ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଏଠି ସଠିକ୍ ଭାବରେ କିଛି କହିବା କଥା ସମ୍ଭବ ନୁହେଁ। କିନ୍ତୁ ନୂଆ କଥା ଆମେ ଶୁଣୁଛୁ, 9ରେ ଜଣେ ମୁଖ୍ୟମନ୍ତ୍ରୀ ହେବେ, 10ରେ ଜଣେ ମୁଖ୍ୟମନ୍ତ୍ରୀ ହେବେ, ବାସ୍। ଏ ପ୍ରସଙ୍ଗ ଏଇଠି ଥାଉ, ଆମେ ଅପେକ୍ଷା କରିବା ପ୍ରକୃତରେ।
ମୁଖ୍ୟମନ୍ତ୍ରୀ ଦୁଇ ଜଣ ହେବେ, ସେଇଟା କେମିତି କ'ଣ ମାନେ ରହିବ ଓଡ଼ିଶାର, କେମିତି କ'ଣ ରାଜନୈତିକ?
ନା, 2 ଜଣ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ବିଜେଡ଼ି କହୁଛି ଆମେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆମର ଆସିବେ, ବିଜେପି କହୁଛି କହିବାଟା ହେଉଛି ଭୋଟରଙ୍କ ଉପରେ ଗୋଟେ ମନସ୍ତାତ୍ତ୍ୱିକ ପ୍ରଭାବ ପକାଇବା।
ସମସ୍ତଙ୍କ ସେମିତି କହିବାଟା ଦୁଇଟା ପର୍ଯ୍ୟାୟ ଇଲେକ୍ସନ ସରିଛି। ହଁ,
ତାହେଲେ ବିଜେଡ଼ି କହିଦେବ ଯେ ନାଇଁ, ଏ ତ ବିଜେପି ତ ପ୍ରକୃତରେ ଆସିବ, ଆମେ କାହିଁକି ଭୋଟଟା ହରେଇବା ବିଜେପିକି ଦେଇକିରି।
ଆଚ୍ଛା।
ବିଜେପି ଯଦି କହିଦେଉଛି, ପ୍ରଧାନମନ୍ତ୍ରୀ କହୁଛନ୍ତି 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ତାହେଲେ ଆମେ ଆଉ କାହିଁକି ବିଜେଡ଼ିକି ଦେବା, ତେଣୁ ବିଜେପିକି ଦେବା। ତେଣୁ ଏଇଟା ଭୋଟରମାନଙ୍କ ଉପରେ ଏକ ମନସ୍ତାତ୍ତ୍ୱିକ ପ୍ରଭାବ ପକାଇବା ପାଇଁ ଏ ଚେଷ୍ଟା ହେଉଛି ଏବଂ ଦୈହିକ ଚେଷ୍ଟା, ତେଣୁ ଜଣେ କିଏ ସଫଳ ହେବ।
ସାର୍, ଦ୍ୱିତୀୟ ଦୁଇଟା ପର୍ଯ୍ୟାୟର ଇଲେକ୍ସନ ସରିଛି, କିଛି ଏମିତି କଥା ସାମ୍ନାକୁ ଆସିଛି କି ହୁଏତ ସେଇଥିପାଇଁ ଏତେ କନଫିଡେଣ୍ଟ ରହୁଛନ୍ତି ସେମାନେ? କାରଣ କାଲି ଯେତେବେଳେ ଆସିଥିଲେ ଜେପି ନଡ୍ଡା, ସେ କହିଥିଲେ ଯେ 4ଟା ସିଟ୍ ତ ଅଲରେଡି ଆମର ହେଇସାରିଛି।
ନା, ବର୍ତ୍ତମାନ ଯେଉଁ ନିର୍ବାଚନ ଦୁଇଟି ପର୍ଯ୍ୟାୟ ସରିଛି, ଦୁଇଟି ପର୍ଯ୍ୟାୟ ନାହିଁ, ଗୋଟିଏ ପର୍ଯ୍ୟାୟ ସରିଛି ନା, 20, 25, 1, ଗୋଟିଏ ପର୍ଯ୍ୟାୟ ସରିଛି, 4ଟି ଲୋକସଭା ଅଛି।
ଗୋଟେ ହଁ, ଗୋଟିଏ ପର୍ଯ୍ୟାୟ, ହଁ।
ସେଥିରେ ଯାହା ଆମେ ଲୋକଙ୍କଠୁ ଶୁଣୁଛୁ, ନେତାଙ୍କ କଥା ନୁହେଁ, ଲୋକଙ୍କୁ ଶୁଣୁଛୁ, ବିଜେପି ଭଲ କରିଛି, ବିଜେଡ଼ିର ଫଳାଫଳ ଏତେ ଆଶାଜନକ ନୁହେଁ।
ହଁ। ହଁ।
ସେଇଥିପାଇଁ ଦେଖିବ ବାଡ଼ିଆ ପିଟା ଚାଲିଛି, ବାଡ଼ିଆ ପିଟା ଚାଲିଛି, ବାଡ଼ିଆ ପିଟା କିଏ ଚାଲିଛି?
ନରେନ୍ଦ୍ର ମୋଦି।
ବିଜେପିର ଜଣେ ମରିଲାଣି।
ହୁଁ।
ପ୍ରଥମ ଥର ପାଇଁ ନିର୍ବାଚନ ଇତିହାସରେ ଜଣେ ବିଜେପି କର୍ମୀ ମଲାଣି, ଆଉ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ତାପରେ ଯିଏ ଏମ୍ପି ଥିଲା ପ୍ରଦୀପ ପାଣିଗ୍ରାହୀ, ତାକୁ ବାଡ଼େଇଛନ୍ତି, ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ହେଉଛି। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ହତାଶାର ଫଳ।
ଆଚ୍ଛା, ପୂର୍ବରୁ ବିଜେପି ବହୁତ ଥର କହିଛି ଯେ ସବୁବେଳେ ବାହୁବଳ ପ୍ରୟୋଗ କରେ ବିଜେଡି।
ଅର୍ଥବଳ ବାହୁବଳ।
ବାହୁବଳ।
ଅର୍ଥବଳଟା କାହା ପାଖେ ବେଶୀ ଥିବ? ଯିଏ କ୍ଷମତାରେ ଥିବ, କ୍ଷମତା ଥିବ। ଆଉ ଯେଉଁ ଟଙ୍କା ସବୁ ବାହାରିଛି କାହାର? ଜଣେ ବିଜେଡ଼ି କଣ୍ଟ୍ରାକ୍ଟର ଯାଜପୁର ବାହାରିଲା 5 କୋଟି ଟଙ୍କା, ଆଉ ଜଣେ ଅପୂର୍ବା ତା ଟଙ୍କା ବାହାରିଲା।
ତାପରେ ବି ଖୋର୍ଦ୍ଧାର ଯିଏ ଅଛନ୍ତି, ହଁ, ଖୋର୍ଦ୍ଧା।
କ'ଣ ଟଙ୍କାଟା ଜବତ କରାଗଲା, ଛାଡ଼ି ଦିଆଗଲା, କିଛି ହେଲା କି? ହେଲା କି?
ପୋଲିସ
କିନ୍ତୁ ଯଦି ଅନ୍ୟ ବିରୋଧୀ ଦଳ ବାହାରିଥାନ୍ତା, ତାହେଲେ ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ କ'ଣ ବିଜେଡ଼ି କମ୍ପଉଥାନ୍ତା।
ତନାଘନା ଇଡି ରେଡ୍।
ତେଣୁ ଆମେ ଦେଖୁଛୁ କେଉଁଠୁ ଅର୍ଥ ବାହାରୁଛି କ୍ଷମତାସୀନ ଦଳରୁ ଏବଂ ବାହୁବଳ ପ୍ରୟୋଗ କରୁଛି ମଧ୍ୟ କ୍ଷମତାସୀନ ଦଳ। ତେଣୁ ଏଇଟା ମୋର ମନେ ହେଉଛି ଗୋଟେ ହତାଶାର ଫଳ। କାହିଁକି ନା 24 ବର୍ଷ ହେଲା ଗୋଟିଏ ଦଳ ଶାସନ କଲାଣି ଏବଂ ବିକାଶ କ'ଣ କରିଛନ୍ତି ଆମେ ସମସ୍ତେ ଦେଖୁଛୁ। ତେଣୁ ଭଲ ହେଉ ବା ମନ୍ଦ ହେଉ, ପରିବର୍ତ୍ତନଟା ଦରକାର। କାରଣ ପରିବର୍ତ୍ତନ ହେଉଛି ଗୋଟେ ସମୟ ଓ ସଭ୍ୟତାର ଗୋଟେ ନିୟମ। ଯେକୌଣସି କଥା ସ୍ଥାୟୀ ନୁହଁ। 24 ବର୍ଷ ଆଉ 24 ବର୍ଷ କହୁଛି ଆମେ 2036ରେ 100 ବର୍ଷ ପୂରଣ ହେବ ଓଡ଼ିଶା। ତା ତ ପରିବର୍ତ୍ତନ ଲୋକ ଚାହୁଁଛନ୍ତି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ଫଳ କ'ଣ ହେବ? ଲୋକେ କହୁଥିବେ ଗୋଟେ କଥା ଆଉ ଦେଉଥିବେ ଗୋଟେ କଥା।
କଟକ ଆସିଥିଲେ ଅମିତ ଶାହ, ସେ କହିକି କଟକ ଆସିଥିଲେ ଅମିତ ଶାହ, କହିକି ଯାଇଛନ୍ତି ଯଦି ବିଜେପି ଏଥର କ୍ଷମତାକୁ ଆସେ ତାହେଲେ ବିଜେଡିର ସବୁ ନେତାମାନଙ୍କର।
ଶୁଣନ୍ତୁ ନା, ଯଦି ବିଜେପି କ୍ଷମତାକୁ ଆସେ ତାହେଲେ ସବୁ ନେତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯିବ। କିନ୍ତୁ ଏକଥା ମୁଁ ଦୁଃଖର ସହିତ କହିବାକୁ, ଏବେ କହିବାର କ'ଣ ଆବଶ୍ୟକତା ଅଛି? ବିଜେପି ତ ସବୁ ରାଜ୍ୟରେ ସମସ୍ତଙ୍କୁ ଜେଲ ପୁରେଇଛି, ତାହେଲେ ଓଡ଼ିଶା ତ ଜାଣୁଛନ୍ତି ଚିଟଫଣ୍ଡ ଦୁର୍ନୀତି ଅଛି, ଏପର୍ଯ୍ୟନ୍ତ କାହିଁକି ସିବିଆଇ କିଛି କରିପାରୁନି? ସିବିଆଇ ଯେଉଁ ତଦନ୍ତ ଚାଲିଥିଲା ସେଇ ତଦନ୍ତ ଅଛି, କାହିଁକି ଏପର୍ଯ୍ୟନ୍ତ କୌଣସି ଗୋଟେ ଲୋକ ଘରେ ମଧ୍ୟ ସିବିଆଇ ଚଢ଼ଉ ହେଇନି, ଟଙ୍କା ଜବତ ହେଇନି, କାହାକୁ ଜେଲ୍ ପଠାଇନି? ଏବେ କ୍ଷମତାକୁ ନ ଆସିଲେ କ'ଣ ବିଜେପି ପାଖରେ ସେଣ୍ଟରରେ ଅଛି, କେନ୍ଦ୍ର ସରକାରଙ୍କ ହାତରେ ଅଧୀନରେ ଅଛି ଯେ ସିବିଆଇ, ତେବେ ସେତେବେଳେ କ'ଣ ଜେଲ୍ ପୁରେଇ ପାରିବେନି? ତେଣୁ ଯଦି ବା କହିଛନ୍ତି ବିଜେପି କ୍ଷମତାକୁ ଆସିଲେ ଜେଲରେ ପୁରାଯିବ, ତା ଅର୍ଥ ଏବେ ସ୍ୱୀକାର କରୁଛନ୍ତି ଯେ ଆମେ ଠିକ୍ କାମ କରିନାହୁଁ ଏବଂ ବିଜେଡ଼ି ନେତାମାନେ ମନ୍ତ୍ରୀମାନେ ଚିଟ୍ଫଣ୍ଡ ଦୁର୍ନୀତିରେ ସେମାନେ ଅଭିଯୁକ୍ତ ଅଛନ୍ତି। ଯଦି ତାହା ହିଁ ହୁଏ ତେବେ ଓଡ଼ିଶା ପାଇଁ ସେଇଟା ଗୋଟେ ଭଲ ଲକ୍ଷଣ ହେବ। ଯଦି ପ୍ରକୃତରେ ଚିଟ୍ଫଣ୍ଡ ଦୁର୍ନୀତିରେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି ସେମାନେ ବସି ତଦନ୍ତ କମିଶନ ବସିଲା, କିଛି ବାହାରିଲାନି, କାହାକୁ ଟଙ୍କା ଫେରସ୍ତ ହେଲା ନାହିଁ। ବିଜେଡ଼ି ସରକାର କହିଥିଲା ସେମାନେ ଟଙ୍କା ଫେରସ୍ତ ଦିଆଯିବ, କାହାକୁ ଟଙ୍କା ଫେରସ୍ତ ହେଲାନି, କମିଶନ ପିଛା ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଫଳ କିଛି ହେଲା ନାହିଁ। ତେଣୁ ଯେଉଁଥିରେ ସେମାନେ ଯଦି ପ୍ରକୃତରେ ବିଜେଡ଼ି ନେତା ମନ୍ତ୍ରୀମାନେ ଲିପ୍ତ ଥାଆନ୍ତି, ସେମାନଙ୍କୁ ଜେଲ୍ ପଠାଇବା ନିହାତି ଦରକାର। ଏବଂ ଅମିତ ଶାହ କହିଛନ୍ତି, ବହୁତ ଡେରିରେ କହିଲେ, କିନ୍ତୁ ଯାହା କରିବା କଥା ସେ କରିନାହାନ୍ତି। ହେଲା,
ଏ କୁହାଯାଉଛି ଯେ ଲୋକମାନଙ୍କର ସମର୍ଥନ ଆଉ ଆଶୀର୍ବାଦ ବିଜେଡି ଉପରେ ରହିଛି, ଏଇଟା ଧୀରେ ଧୀରେ ବିଜେଡିର ଅହଙ୍କାର ବଢିବାରେ ଲାଗିଛି।
ଆଶୀର୍ବାଦଟା ବେଳେବେଳେ ଅଭିଶାପ ବି ପରିଣତ ହେଇପାରେ, ବେଳେବେଳେ ଆଶୀର୍ବାଦଟା ମଧ୍ୟ ଅଭିଶାପରେ ପରିଣତ ହେଇପାରେ। ତା ଅର୍ଥ ବିଜେଡ଼ି ଚାହୁଁଛି ଲୋକଙ୍କର ଆଶୀର୍ବାଦ। ଲୋକ ତ 24 ବର୍ଷ କାଳ ଆଶୀର୍ବାଦ କରି ଆସିଛନ୍ତି। ଏ ଯେଉଁ ଖରାରେ ତୁମେ ଦେଖୁଥିବ ହାଣ୍ଡି ମାଠିଆ ଧରି ଲାଇନ୍ ଲାଗି ଠିଆ ହେଇଛନ୍ତି, ପାଣି ନାହିଁ। ଏବଂ ଆମର ହେଉଛି ବିଜୁଳି ବଳକା ରାଜ୍ୟ, କୁହାହେଉଛି ମାଗଣା ବିଜୁଳି ମିଳିବ। ଆମର 2 ଟଙ୍କା 83 ଦେଉଛୁ, କିନ୍ତୁ ଆମେ ଯାହାକୁ ବିକୁଛୁ ସେମାନେ 2 ଟଙ୍କା 53 ପଇସା ଦେଉଛନ୍ତି। ତେଣୁ ଏସବୁ ଯେଉଁ ଆଶୀର୍ବାଦ, ଏ ଆଶୀର୍ବାଦ 24 ବର୍ଷ ହେଲା ଦେଇଛନ୍ତି, ଆଉ କେତେ ବର୍ଷ ଦେବେ? ଯେତେ ନବୀନ ବାବୁ କ୍ଷମତାକୁ ଆସିବା ବେଳେ ଯେଉଁ ପିଲାଟି ଜନ୍ମ ହୋଇଥିଲା, ସେ ବର୍ତ୍ତମାନ ପିଲା ବଢ଼ିକିରି ସେ IAS ହେଲାଣି। ତାଙ୍କ ସରକାର ଆସିକିରି ମିଶିବାକୁ ମଧ୍ୟ ସେ ପ୍ରସ୍ତୁତ ହେଇସାରିଲାଣି। କିନ୍ତୁ 24 ବର୍ଷ କାଳ ଆମେ ଆଶୀର୍ବାଦ ଦେଇ ଆସିଲୁ। ତେଣୁ ସେ ଆଶୀର୍ବାଦଟାକୁ ସେମାନେ ଅହଙ୍କାରରେ ପରିଣତ ହୋଇଛି। ଯେତେବେଳେ କ୍ଷମତା ଅହଙ୍କାରରେ ପରିଣତ ହୁଏ, ସେତେବେଳେ ତାର ଫଳ ବିପରୀତ ହୁଏ। ଆଉ ନମ୍ରତା ନାହିଁ, ମାନେ ଆମେ ଶାସନ କରିବୁ, ଯାବତ ସୂର୍ଯ୍ୟଚନ୍ଦ୍ରକେ ଶାସନ କରିବୁ, ଏଇଟା କେଉଁଠି ସମ୍ଭବ ହେଇନାହିଁ। ବହୁ ଶାସକଙ୍କର ପରାଜୟ ହେଇଛି। ତେଣୁ ଆଶା କରୁଛନ୍ତି ଲୋକେ ପରିବର୍ତ୍ତନ, ଏବଂ ମୁଁ ମୋ ମତରେ ପରିବର୍ତ୍ତନଟା ଆବଶ୍ୟକ।